ପିଲାମାନେ, ତମମାନଙ୍କର ଟିକେ ଅନୁବାଦ କରିବା ଉପରେ ଟିକେ ଅସୁବିଧା ରହୁଛି। ଜାଣି ହେଉଛି ଯେ ଆମେ ଓଡ଼ିଆ ଭାଷାରୁ ବା ମାତୃଭାଷାରୁ ଆମେ ସଂସ୍କୃତରେ ଅନୁବାଦ କରିବା ପାଇଁ ବହୁତ ଭୟ କରୁଛେ। କାହିଁକି ଭୟ ହେଉଛି? ସେ ଭୟର କାରଣ କ'ଣ ତମେ ନିଜେ ନିଜେ ଜାଣିଥିଲେ ମଧ୍ୟ ତମକୁ ସେ କଥା ନ କହି ତମେମାନେ କହୁଛ ଯେ ଆମ ପାଇଁ ଅନୁବାଦ ଟିକେ କଷ୍ଟ ହେଉଛି। କିନ୍ତୁ ସବୁଠୁ ଯଦି ସୁଜା ବା ସହଜ ଜିନିଷ ଥାଏ, ତାହେଲେ ଅନୁବାଦ କରିବା ହେଉଛି ସବୁଠୁ ସହଜ। ଅନୁବାଦ ଅର୍ଥ ଓଡ଼ିଆରେ ନୁହଁ, ଓଡ଼ିଆରୁ ବା ନିଜ ମାତୃଭାଷାରୁ ଆମେ ସଂସ୍କୃତକୁ ରିଟ୍ରାନ୍ସଲେଟ୍ କରିବା ବା ତାକୁ ଅନୁବାଦ କରିବା, ସେଇଟା ଆମ ପାଇଁ କଷ୍ଟ ବୋଲି କହୁଛେ। କିନ୍ତୁ କଷ୍ଟ ଏଇଥିପାଇଁ ଲାଗୁଛି ଯେ ଆମେ ଯେତିକି ଜାଣିବା କଥା, ଅନୁବାଦ କଲା ପୂର୍ବରୁ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକ ଅଛି, ସେଇ ବିଷୟରେ ଆମର ଜ୍ଞାନ ଟିକେ କମ୍ ରହୁଛି। ଯଦି ସେ ଭିତ୍ତିକ ଜ୍ଞାନ ଆମର ହେଇଯିବ, ତାହେଲେ ଆମେ ଅନୁବାଦରେ ହାରିବା ନାହିଁ ବା ଅନୁବାଦ ଆମ ପାଇଁ କ୍ଲିଷ୍ଟ ବା କଷ୍ଟ ହେବ ନାହିଁ। ତେଣୁ ଆଜି ମୁଁ ତୁମକୁ ଅନୁବାଦ ବିଷୟରେ କିଛି କହୁଛି, ଆସନ୍ତା ଶ୍ରେଣୀରେ ସମ୍ୟକ ଭାବରେ କହିବି। ତେଣୁ ଆଜି ଯାହା କୁହାଯିବ ତୁମେ ସେତିକି ନଜର ଦେବ ଏବଂ ସେଇତିକ ଯଦି ପ୍ରସ୍ତୁତ ହେଇଯିବ, ଆସନ୍ତା ଶ୍ରେଣୀ ପାଇଁ ତୁମ ପାଇଁ ନିଶ୍ଚିତ ଭାବରେ ଏହା ସରଳୀକରଣ ହେଇଯିବ ବା ସହଜୀକରଣ ହେଇଯିବ। ମୁଁ ନିଶ୍ଚିତ ଭାବରେ କହିବି ଯେ ତୁମମାନେ ଏଇ କଥା ଗୁଡ଼ିକୁ, ଯେଉଁଗୁଡ଼ିକ ଟିପ୍ସ ଦିଆଯିବ, ତାକୁ ଟିକେ ଧ୍ୟାନରେ ଶୁଣିବ ଏବଂ ତାକୁ ନିଜେ ଘରେ ଟିକେ ଅଭ୍ୟାସ କରିବ ଏବଂ ଅଭ୍ୟାସ କରିଦେଲା ପରେ ଦେଖିବ ତୁମ ପାଇଁ କିଛି କଷ୍ଟ ହେବ ନାହିଁ। ଆମେ ବାକ୍ୟରେ ତାକୁ ଅନୁବାଦ କରିବା। ଆଗ ବାକ୍ୟ ବିଷୟରେ ଟିକେ ଚିନ୍ତା କରିବା। ଧର ଗୋଟେ ବାକ୍ୟ ଦେଇଛି, ରାମ ପଢ଼ୁଛି ଦେଇଛି। ଆକୁ ଆମେ ସଂସ୍କୃତରେ ଅନୁବାଦ କରିବା। ଏଇଟା ମୁଁ ତମ ପାଇଁ ହିଁ ଏ ଅନୁବାଦ ନୁହଁ, କାରଣ ଇଏ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆବଶ୍ୟକ। ତମେ ଯେହେତୁ ବଡ଼ ଶ୍ରେଣୀରେ, ତଥାପି ସବୁ ପିଲାମାନଙ୍କ ପାଇଁ ଏ କଥାଟି ତମେ ସମସ୍ତେ ଏ ବିଷୟରେ ନିହାତି ମୂଳରୁ ଏ ଧାରଣା ରହିବା ଦରକାର ଯେ ଆମେ ଦେଖିବା ବାକ୍ୟରେ ଗୋଟେ କର୍ତ୍ତା ଅଛି ଆଉ ଗୋଟେ କ୍ରିୟା ଅଛି। ଏଇ ଦୁଇଟା ନିଶ୍ଚିତ ଭାବରେ ବାକ୍ୟରେ ରହିବ ଏବଂ ଏଇ ଦୁଇଟାକୁ ଆମକୁ ଜାଣିବାକୁ ପଡ଼ିବ। ରାମ ଗୋଟେ ବିଶେଷ୍ୟ ପଦ, କର୍ତ୍ତା ହେଇଛି ଏବଂ ଏହା ଗୋଟେ ଅକାରାନ୍ତ ଶବ୍ଦ। ରାମ ଅକାରାନ୍ତ ଶବ୍ଦ ଏବଂ ପଢ଼ୁଛି, ପଢ଼ୁଛିଟାକୁ ଯଦି ଆମେ ଜାଣିବା ନାହିଁ କେଉଁଥିରୁ ଆସିଛି, ଆମେ ଜାଣିବା ଦରକାର ଯେ ପଢ଼ୁଛିଟା କେଉଁଥିରୁ ଆସିଛି, ସେଇଟାକୁ ଆମେ ସେ ଧାତୁଟାକୁ ଆଗ ଚିହ୍ନିବାକୁ ପଡ଼ିବ। ତେଣୁ ଧାତୁର ନାଁ ହେଉଛି ପଠ। ତେଣୁ ପଠ ଧାତୁକୁ ଆମକୁ ଜାଣିବାକୁ ପଡ଼ିବ ଏବଂ ରାମ ଯେଉଁ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତେଣୁ ପ୍ରଥମ କଥା ତୁମର ମନେ ରଖିବା ଦରକାର ଯେ ବାକ୍ୟ ଅନୁବାଦ ବା ଯେତେବେଳେ ଆମେ ମାତୃଭାଷାରୁ ସଂସ୍କୃତ ଭାଷାକୁ ଦେବନାଗରୀ ଭାଷାରେ ଆମେ ତାକୁ ଅନୁବାଦ କରିବାକୁ ଯିବା, ଆମକୁ ପ୍ରଥମେ ଶବ୍ଦ ରୂପ ଏବଂ ଧାତୁ ରୂପ ବିଷୟରେ ଆମର ଟିକେ ଧାରଣା ଥିବା ଦରକାର। ନମ୍ବର 1, ପ୍ରଥମ କଥା। ଆଉ ଏକଥା ଯାହାରେ ନାହିଁ, ଯିଏ ଶବ୍ଦ ଜାଣିନେଇ କି ଧାତୁ ଜାଣିନେଇ ବା କ୍ରିୟା ଜାଣିନେଇ, ସେ କେବେ କରିପାରିବ ନାହିଁ। ତେଣୁ ତମେମାନେ ମନେ ରଖ ଯେ ପ୍ରଥମ କଥା ହେଲା, ଆମକୁ ବାକ୍ୟଟେ ଯେତେବେଳେ ଲେଖିବାକୁ ପଡ଼ିବ, କର୍ତ୍ତା ଆଉ କ୍ରିୟାକୁ ଜାଣିବାକୁ ପଡ଼ିବ। ତେଣୁ ଯେଉଁମାନେ କହନ୍ତି ଯେ ବହୁତ ଭିଡ଼ ଲାଗୁଛି ବାକ୍ୟ ଟ୍ରାନ୍ସଲେସନ୍ ଆମକୁ, ଅନୁବାଦ ଆମକୁ କଷ୍ଟ ଲାଗୁଛି, ତାଙ୍କ ପାଇଁ କଷ୍ଟ ଲାଗିବାର ମୂଳ କାରଣ ନା ସେମାନେ ଶବ୍ଦ ବିଷୟରେ ଜାଣୁଛନ୍ତି, ନା ସେମାନେ ଧାତୁ ବିଷୟରେ ଜାଣୁଛନ୍ତି। ଆଉ ଯେଉଁମାନେ ଜାଣୁଛନ୍ତି ତାଙ୍କ ପାଇଁ କଷ୍ଟ ନାହିଁ। ଇଏ ଗୋଟେ କଥା ଗଲା। ତେଣୁ ଆମକୁ ପ୍ରଥମେ କିଛି ଶବ୍ଦ ଆଉ କିଛି ଧାତୁ ବିଷୟରେ ଆମର ଜ୍ଞାନ ରହିବା ଦରକାର। ମୁଁ ବର୍ତ୍ତମାନ ଯାଉନାହିଁ ଇଏ ପଢ଼ୁଛି କେଉଁ ଲକାର ବା ରାମ କେଉଁ ପୁରୁଷ ବା କେଉଁ କ'ଣ ହେବ, ମୁଁ ଏକଥାକୁ ବର୍ତ୍ତମାନ ଯିବିନି। ବର୍ତ୍ତମାନ ଆମକୁ ପ୍ରଥମ କଥା ହେଲା ଶବ୍ଦ ରୂପ, ଧାତୁ ରୂପ ବିଷୟରେ ଆମର ଜ୍ଞାନ ରହିବା ଦରକାର। ତେଣୁ ଆସନ୍ତା ଶ୍ରେଣୀ ପାଇଁ ତମ ବହି, ବ୍ୟାକରଣ ବହିରେ ଅଛି ଶବ୍ଦ ରୂପ, ଧାତୁ ରୂପ।
ତମେ ଏଇତକ ପଢ଼ିକି ଆସିବ। ଅସ୍ମଦ ଶବ୍ଦ, ତଦ ଶବ୍ଦ, ଯୁଷ୍ମଦ ଶବ୍ଦ, ନର ଶବ୍ଦ, ଏଇତକ ଶବ୍ଦ ରୂପ ତମ ପାଇଁ ଟାସ୍କ ଦିଆଗଲା। ତମେ ଏଇତକ ପଢ଼ିକି ଆସିବ। ଏଇତକ ପଢ଼ିକି ଆସିଲେ ମୁଁ ତମକୁ ଠିକ୍ ଠାକ୍ ବୁଝେଇଦେବି। ଏବଂ ଧାତୁ ତିନୋଟି ପଢ଼ିକି ଆସ। ଗୋଟେ ପଠ ଧାତୁ, ଗୋଟେ ବଦ ଧାତୁ, ଆଉ ଗୋଟେ କ୍ରୀଡ଼ି ଧାତୁ, ଏଇ ଆଉ ଗୋଟେ ଗମ ଧାତୁ। ଏଇ ଚାରୋଟି ଧାତୁକୁ ତମେ ପଢ଼ିକି ଆସ। ରୂପ ଅଛି ବହିରେ, ଧାତୁ ରୂପ ଲେଖା ହେଇଛି ପରିଷ୍କାର ଭାବରେ, ତେଣୁ ଏ ବିଷୟରେ ତୁମକୁ ପଢ଼େଇବାର କିଛି ନାହିଁ। ତମେ ତିନିଟା ନାଖେ କାଳ ପଢ଼ିକି ଆସ। ବର୍ତ୍ତମାନ ତିନିଟା ଆମର ଯେଉଁ ଲକାର ପାଞ୍ଚଟା ଆମେ ବ୍ୟବହାର କରୁଛେ, ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର ଏବଂ ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଏବେ ତମେ ପଢ଼ନି, ତମେ କେବଳ ଲଟ, ଲଙ୍ଗ, ଲୁଟ୍ ଏଇ ତିନିଟା ଲକାରକୁ କେବଳ ପଢ଼ିକି ଆସ। ଏଇତକ ତମ ପାଇଁ ଦିଆଗଲା, ଟାସ୍କ ଦିଆଗଲା, ତମେ ଏଇତକ ପଢ଼ିକି ଆସ। ଇହାରି ଉପରେ ଟ୍ରାନ୍ସଲେସନ୍ ହେଇଗଲେ ତମେ ଅନ୍ୟ ଶବ୍ଦ ରୂପ, ଅନ୍ୟ ଧାତୁ ରୂପ ତମେ ଆପେ ଆପେ ତମର ଆସିଯିବ। ତେଣୁ ତଥାପି ଆଜି ତମ ପାଇଁ ମୁଁ କିଛି ଟିପ୍ସ ଦେଉଛି ଯେ କେମିତି ଆମେ ଶବ୍ଦ ରୂପ, ଧାତୁ ରୂପ ସିନା ପଢ଼ି ଦେଇକି ଆସିବା, ତା ପୂର୍ବରୁ କିଛିଟା ଜାଣିଥିଲେ ଆମେ ସେଦିନ ତାକୁ ଯୋଡ଼ିକିରି କେମିତି ଛୋଟ ଛୋଟ ବାକ୍ୟରୁ ପୁଣି ବଡ଼ ବଡ଼ ବାକ୍ୟ କରିବା ସେ ବିଷୟରେ କହିବି। ଏବେ ତମ ପାଇଁ ରହିଲା ଅସ୍ମଦ, ତଦ, ଯୁଷ୍ମଦ, ନର ଶବ୍ଦ, ପଠ, ବଦ, କ୍ରୀଡ଼ି, ଗମ, ଏଇତକ ତମ ପାଇଁ ରହିଲା ଦାୟିତ୍ୱ। ଆଶା କରେ ତମେ ଯେଉଁ ନେକ୍ସଟ ଶ୍ରେଣୀରେ ମୁଁ ଆକୁ ପଢ଼େଇବି, ତମ ପ୍ରସ୍ତୁତ ହେଇକି ଆସିଥିଲେ ତମ ପାଇଁ ଅନୁବାଦ କେତେ ସହଜ ହେବ ତମେ ନିଜେ ଅନୁଭବ କରିବ। ଇଏ ଗଲା ଗୋଟେ କଥା। ବର୍ତ୍ତମାନ ସେଇଥିପାଇଁ ତମ ପାଇଁ କିଛି ଟିପ୍ସ ମୁଁ ଆଗୁଆ ଦେଇଦେଉଛି, ତମେ ଜାଣିଥିଲେ ସେଦିନ ଧାତୁ ସହିତ ଶବ୍ଦକୁ ଯୋଡ଼ି ପାରିବ। ଗୋଟେ ପ୍ରଥମ କଥା ହେଲା କର୍ତ୍ତା କ୍ରିୟା ଯେହେତୁ ଆମ ଭିତରେ ଅଛି ମୁଖ୍ୟ, କର୍ମ ବି ଅଛି, କେତେ କଥା ଲାଗିବ ବାକ୍ୟରେ, ଅଧିକରଣ ଅଛି, କାରକ ଅଛି, ବହୁତ କଥା ଲାଗିବେ, ସେଇଟା ତୁମେ ପର୍ଯ୍ୟାୟକ୍ରମେ ଯିବ। ବର୍ତ୍ତମାନ କର୍ତ୍ତା କ୍ରିୟା ବିଷୟରେ ଯେହେତୁ ଆମେ ଆଲୋଚନା କରିବା, ଆମେ ବର୍ତ୍ତମାନ କର୍ତ୍ତା ଆଉ କ୍ରିୟା ବିଷୟରେ ଟିକେ ଟିକେ ଧାରଣା ପାଇଯିବା ଦରକାର। କର୍ତ୍ତା ଯେଉଁଟାକୁ ଆମେ ପୁରୁଷ ବୋଲି କହୁଛେ, ପୁରୁଷ ଅର୍ଥ କ'ଣ? ପୁରୁଷ ମାନେ ପୁଅ ପିଲା ନୁହଁ, ପୁରୁଷର ଅର୍ଥ ହେଉଛି କର୍ତ୍ତାର ଶ୍ରେଣୀ। ଆମେ ବାକ୍ୟ ଭିତରେ ଯେତେ ଗୁଡ଼ିଏ କର୍ତ୍ତା ବ୍ୟବହାର କରୁଛେ, କର୍ତ୍ତା କହିଲେ ଯିଏ ବାକ୍ୟର ମୁଖ୍ୟ, ସେ ଯେତେବେଳେ କାରକ ବିଭକ୍ତି ତୁମେ ପଢ଼ିଛ ଜାଣିଥିବ ଯେ ସ୍ୱତନ୍ତ୍ର କର୍ତ୍ତା। ତେଣୁ କର୍ତ୍ତାର ଯେଉଁ ରହିଛନ୍ତି ଯେତେ କର୍ତ୍ତା ତାକୁ ଆମେ ପୁରୁଷରେ ରଖିଛେ। ତେଣୁ କର୍ତ୍ତାର ଅର୍ଥ ଯିଏ କାମ କରେ, ସେ ରାମ ହଉ, ଦାମ ହଉ, ହରି ହଉ, ସୀତା ହଉ, ଗୀତା ହଉ, ଗାଈ ହଉ, ବଳଦ ହଉ, ଯିଏ ହଉ, ସମସ୍ତେ କର୍ତ୍ତା ହେଇପାରିବେ। ପୁଅ ହେଇପାରିବ, ଝିଅ ହେଇପାରିବ, ବାପା ହେଇପାରିବ, ମା ବି ହେଇପାରିବ, ପିଲାମାନେ ହେଇପାରିବେ, ଝିଅମାନେ ହେଇପାରିବେ, ପୁଅମାନେ ହେଇପାରିବେ, ସମସ୍ତେ କର୍ତ୍ତା। ସେ ସମସ୍ତଙ୍କୁ ଆମେ ପୁରୁଷ ଭିତରେ ରଖିଛେ। ତେଣୁ ପୁରୁଷ କହିଲେ ଆମର ତିନି ଶ୍ରେଣୀର ପୁରୁଷ ଅଛନ୍ତି। ଟିକେ ମନେ ରଖ, ତିନି ଶ୍ରେଣୀର ପୁରୁଷ: ପ୍ରଥମ, ମଧ୍ୟମ, ଉତ୍ତମ। ତିନି ଶ୍ରେଣୀର ପୁରୁଷ। ତେଣୁ କେଉଁ ଶ୍ରେଣୀର ବା କେଉଁ ବିଭାଗରେ କେଉଁ ପୁରୁଷ ରହିବେ ସେଇଟାକୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତାହେଲେ କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଯେଉଁଠି କମ୍ କର୍ତ୍ତା ଅଛନ୍ତି ଆଗ ସେଇଗୁଡ଼ାକୁ ଆମେ ଆଲୋଚନା କରିଦେବା। ତେଣୁ ପ୍ରଥମ ପୁରୁଷରେ ଆମର ବେଶୀ କର୍ତ୍ତା ଅଛନ୍ତି, ବହୁତ କର୍ତ୍ତା ଅଛନ୍ତି ଏଥିରେ। ମଧ୍ୟମ ପୁରୁଷରେ କମ୍। ମଧ୍ୟମ ପୁରୁଷର କର୍ତ୍ତା ତୁ। ତୁ ଯଦି ଆମେ ଏନିକା କହିବା, ତୁକୁ କ'ଣ କହିବା? ତାରେ ତୁ ପଢ଼ୁଛୁ ବୋଲି କହିବା। ତୁ ଶବ୍ଦ ଆମେ ଜାଣିନେ। ତୁ ଶବ୍ଦଟା ମୁଁ ତୁମକୁ ଏଇଠି ଲେଖିଥିଲି, ଯୁଷ୍ମଦ ଶବ୍ଦ, ସେଇଥି ଯୋଗୁଁ ଲେଖିଥିଲି। ଯୁଷ୍ମଦ ଶବ୍ଦରୁ ତୁ ଶବ୍ଦଟା ଆସିବ। ତେଣୁ ଯୁଷ୍ମଦ, ତୁ ମାନେ ଯୁଷ୍ମଦ ଶବ୍ଦ। ଯୁଷ୍ମଦ ଶବ୍ଦ ମାନେ ତୁକୁ ଯେମିତି ଆମେ ପ୍ରଥମ, ମଧ୍ୟମ, ଉତ୍ତମ। ତୁ ମାନେ ତ୍ୱଂ, ଦ୍ୱିବଚନ ହେଇଗଲେ ଯୁବାଂ, ବହୁବଚନ ହେଇଗଲେ ଯୁୟଂ। ସେମିତି ଉତ୍ତମ ପୁରୁଷରେ ମୁଁ, ଅହଂ, ଆମ୍ଭେ ଦୁହେଁ ଆବାଂ, ଆମ୍ଭେମାନେ ବୟଂ। ଏଇ ଶବ୍ଦର ନାଁ ହେଲା ଯୁଷ୍ମଦ ଶବ୍ଦ। ଏ ଯୁଷ୍ମଦ ଶବ୍ଦରୁ ଏଗୁଡ଼ା ସବୁ ଆସିବେ। ଏ ଶବ୍ଦର ନାଁ ହେଲା ଅସ୍ମଦ ଶବ୍ଦ। ତେଣୁ ଏଇ ଦୁଇଟାକୁ ତୁମକୁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଆଉ ବାକି ଯେତେ ରହିଲେ ସବୁ ପ୍ରଥମ ପୁରୁଷର କର୍ତ୍ତା କିଏ କିଏ ଆଉ ରହିଲେ? ଆଉ ଯେତେ ରହିଲେ ସୃଷ୍ଟିରେ, ଆପଣ ହୁଅନ୍ତୁ, ରାମ ହଉ, ଦାମ ହଉ, ସେ ହଉ, ସେମାନେ ହଉ, ସେ ହବ। ସେମାନେ କିଏ? ରାମ ହେଇପାରେ, ଦାମ ହେଇପାରେ, ସୀତା ହେଇପାରେ, ଗୀତା ହେଇପାରେ, ରାମ ହେଇପାରିବ, ସିଂହ ହେଇପାରିବ, ହରି ହେଇପାରିବ। ଏଇଟା ସବୁ ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀର ଏମାନେ ହେଉଛନ୍ତି। ତେଣୁ ଏଥିରେ ଆଉ କାହାକୁ ଆମେ ଲେଖିବା ପାରିବା ନାହିଁ। କେବଳ ଏତିକି ଲେଖିପାରିବା ଯେ ହରି ବଦଳରେ ସେ ହେଇପାରିବ, ସିଂହ ବଦଳରେ ସେ ହେଇପାରିବ, ରାମ ବଦଳରେ ବି ସେ ହେଇପାରିବ। ତେଣୁ ସେ ଶବ୍ଦ ଯେଉଁଟାକୁ ଆମେ କହୁଛେ, ଏ ଶବ୍ଦର ନାଁ ହେଉଛି ତଦ ଶବ୍ଦ। ତଦ ଶବ୍ଦ ଏହାର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ରୂପ ଅଛି। ତୁମେ ବର୍ତ୍ତମାନ ପୁଲ୍ଲିଙ୍ଗକୁ ଆସ। ସହ, ତୌ, ତେ। ଇଏ ଗଲା ଆମର ତିନି ଶ୍ରେଣୀର କର୍ତ୍ତା। ସହ ମାନେ ଖାଲି ତୋ ମାନେ ସେ ଦୁହେଁ, ତେ ମାନେ ସେମାନେ, ହେତା ବୁଝନି। ସହ କହିଲେ ରାମ ଏଠି ହେଇପାରିବ, ସହ କହିଲେ ହରି ହେଇପାରିବ। ଯଦି ସହ ବଦଳରେ ସା ଲେଖା ହେବ, ସୀତା ବି ହେଇପାରିବ। ତେଣୁ ଏଗୁଡ଼ା ସବୁ ଅନ୍ୟମାନଙ୍କ ବଦଳରେ ସହ ତୌ ତେ, ଏ ଶବ୍ଦର ନାଁ ହେଉଛି ତଦ ଶବ୍ଦ। ତେଣୁ ତେ ସେମାନେ, ଝିଅମାନେ ସେମାନେ ହେଇପାରିବେ, ମଣିଷମାନେ ସେମାନେ ସମସ୍ତେ ହେଇପାରିବେ। ତେଣୁ ସହ ତୌ ତେ କହିଲେ ପୃଥିବୀଟା ଜାଗାରେ ଯେତେ କର୍ତ୍ତା ସମସ୍ତଙ୍କ ବଦଳରେ ଏଇଟା ବସିପାରିବ। ଏ ଶବ୍ଦର ନାଁ ହେଉଛି ତଦ ଶବ୍ଦ। ତେଣୁ ବର୍ତ୍ତମାନ ତମେ ଜାଣିଲ ପୁରୁଷ ଆମର କେତେ ପ୍ରକାରର ହେଲା? ତିନି ପ୍ରକାରର ପୁରୁଷ ହେଲେ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା ସେ, ସେ ଦୁହେଁ, ସେମାନେ, ରାମ, ଦାମ, ଶାମ, ଗୋପାଳ, ହରି, କୃଷ୍ଣ, ଯାହା କରିପାରିବ ବଚନ ନେଇକିରି। ଆଉ ଏଇଟା ହେଉଛି ଏକ ବଚନ, ଟିକେ ନଜର କରିଦିଅ। ଏଇଟା ଏକ, ଏଇଟା ଦ୍ୱିଉ, ଏଇଟା ବହୁ। ବହୁ ବଚନ, ଏକ ବଚନ, ଦ୍ୱିବଚନ, ଏଇଟା ସବୁ ସେମିତି। ଏ ତିନିଟା ଆଗ ଏକ ବଚନ, ଏ ତିନିଟା ଆଗ ଦ୍ୱିବଚନ, ଏ ତିନିଟା ଆଗ ବହୁ ବଚନ। କ୍ଲିୟର ବୁଝିହେଇଗଲା? ଠିକ୍ ଅଛି। ବର୍ତ୍ତମାନ ଗୋଟେ ଧାତୁ ବିଷୟକୁ ଯିବା। ବର୍ତ୍ତମାନ ଶବ୍ଦର ତମେ ବର୍ତ୍ତମାନ କର୍ତ୍ତାର ଶ୍ରେଣୀ ଜାଣିଦେଲ, କେଉଁ କର୍ତ୍ତା କେଉଁଠି ଲାଗିବେ। ଏପଟକୁ ଆସିବ। ବର୍ତ୍ତମାନ ଧାତୁର ଗୋଟେ ରୂପ କହିବା। ତମେ ଯେଉଁ ଧାତୁ କୁହ ଲେଖିବି, ମୋର କିଛି ଅସୁବିଧା ନାହିଁ। ତମକୁ ତ ଦିଆହେଇଛି, ତମେ ପଢ଼ା ଛୁଆ, ତେଣୁ ତମର ପଠ ଧାତୁଟା ଉପରେ ଆଗ ନଜର ରହିବା ଦରକାର। ତେଣୁ ପଠ ଧାତୁ ଉପରେ ଟିକେ ଆଲୋଚନା କର। ପଠ ଧାତୁ, ଧାତୁର ରୂପ ଆମର ବିଭିନ୍ନ ପ୍ରକାରର ଅଛି, ଯେମିତି ଏକବଚନ, ଦ୍ୱିବଚନ, ବହୁବଚନ ଧାତୁର ଅଛି। ତେଣୁ ଧାତୁ ମାନେ ବର୍ତ୍ତମାନ କାଳଟାକୁ ଆମେ ଲେଖିବା। ପଠ ଧାତୁର ଲଟ୍ ଲକାର ତାକୁ ଆମେ ଲେଖିବା, ଲଟ୍ ଲକାର ରୂପକୁ ଲେଖିବା। ଲେଖିଲେ କାହିଁକି ମୁଁ ଲେଖୁଛି ନା, ଏଥିରେ ଯୋଡ଼ିବ କେମିତି, ତମେ ବାକ୍ୟ କେମିତି କରିବ ସେଇ ବିଷୟରେ ଟିକେ ଜଣେଇ ଦେଉଛି ଆଜି। ଧାତୁ ପଠ, ୟାର ମଧ୍ୟ ଅଛି ପୁରୁଷ। ପୁରୁଷ କ'ଣ ଅଛି? ପ୍ରଥମ, ମଧ୍ୟମ, ଉତ୍ତମ। ଦେଖ ଟିକେ ନଜରରେ, ମୁଁ ଯାହା କହୁଛି ତାକୁ ଟିକେ ନଜର କର। ତେଣୁ କର୍ତ୍ତା ମୁଁ ଲେଖିଦେଲି, ତିନି ପ୍ରକାରର କର୍ତ୍ତା ଆମର। ମୁଁ, ତୁ ହେଲା ମଧ୍ୟମ, ଉତ୍ତମ। ବାକି ଯେତେ କର୍ତ୍ତା ରହିଲେ ସବୁ ପ୍ରଥମ। ଏବଂ ଏକବଚନ ହେଇଥିଲେ ଏକବଚନ, ଦ୍ୱିବଚନ ହେଇଥିଲେ ଦ୍ୱିବଚନ, ବହୁବଚନ ହେଇଥିଲେ ବହୁବଚନ ହେବ। ମୁଁର ବହୁବଚନ ହେଇପାରୁଛି ଆମେମାନେ, ତୁର ବହୁବଚନ ତମେମାନେ, ସେର ବହୁବଚନ ସେମାନେ, ପିଲାର ବହୁବଚନ ପିଲାମାନେ, ହରିର ବହୁବଚନ ମାନେ ହରି କହିଲେ ମାଙ୍କଡ଼ ବା ସିଂହ, ତାର ବି ସେମାନେ ହେଇପାରିବ। ତେଣୁ ପ୍ରଥମ, ମଧ୍ୟମ, ଉତ୍ତମ ହେଲେ ୟାର ମଧ୍ୟ ବଚନ ଅଛି, ଏକ ବଚନ, ଦ୍ୱିବଚନ, ବହୁବଚନ। ତେଣୁ ଏକ ବଚନ, ଦ୍ୱିବଚନ, ବହୁବଚନ ହେଲେ କ'ଣ ହେଉଛି ନା, ଏକ ବଚନରେ ପଠତି, ପଠତଃ, ପଠନ୍ତି, ପଠସି, ପଠ ହ, ପଠ, ପଠାମି, ପଠାବ, ପଠାମହ। ଆଉ ଟ୍ରାନ୍ସଲେସନ୍ କରିବା ପାଇଁ କିଛି ଅସୁବିଧା ନାହିଁ। ଏତିକି ହେଲା ତୁମେ ଜାଣିବା କଥା। ଏତିକି ଜାଣିଦେଲେ ତୁମ ପାଇଁ ସହଜ ହେଇଯିବ। ତାପରେ କେଉଁ ଉପପଦ ବିଭକ୍ତି, ବିଭକ୍ତି ଅନୁସାରେ କେମିତି ଟ୍ରାନ୍ସଲେସନ୍ ହେଉଛି, ବିଭକ୍ତି ପଢ଼େଇ ଦେଲେ ତୁମେ କ୍ଲିଅର୍ ହେଇଯିବ। ଏବେ ଦେଖ, ମୁଁ ଯାହା ଯାହା କହୁଛି ଟିକେ ଲୟରେ ଶୁଣ ଏବଂ ତାକୁ ନୋଟ୍ କରି ନିଅ, ତୁମ ପାଇଁ ସୁବିଧା ହେବ। ପୁରୁଷ ଶ୍ରେଣୀ ମାନେ କର୍ତ୍ତା ଶ୍ରେଣୀ, ଧାତୁ ଶ୍ରେଣୀ ମାନେ କ୍ରିୟା ଶ୍ରେଣୀ। ଠିକ୍ ଅଛି? ଧାତୁରୁ କ୍ରିୟା, ଏଇଟା ସବୁ ତିୱନ୍ତ, ଏଇଟା ସବୁ ସୁବନ୍ତ। ସୁପ ଅନ୍ତରେ ଯାହାର ସୁବନ୍ତ, ତିୱନ୍ତରେ। ତମେ ଏରା ଏତେ କଥା ମୁଣ୍ଡକୁ ବର୍ତ୍ତମାନ ନିଅନି, ତମେ ଖାଲି ଜାଣ କର୍ତ୍ତା ଆଉ କ୍ରିୟା ମୁଁ ଲେଖିଛି। ମନେ ରଖ ଯେ ପ୍ରଥମ ପୁରୁଷ କର୍ତ୍ତା ସାଙ୍ଗରେ, ମନେ ରହିଲା, ପ୍ରଥମ ପୁରୁଷ କ୍ରିୟା ମାନେ ଲାଗିବେ। ଏଇଟା ହେଲା ପ୍ରଥମ ପୁରୁଷ ଲାଇନ୍, ଏଇଟା ହେଲା ପ୍ରଥମ ପୁରୁଷ ଲାଇନ୍। ଗୋଟେ ଧାଡ଼ି ଗଲା। ମଧ୍ୟମ ପୁରୁଷ କର୍ତ୍ତା ସାଙ୍ଗରେ, ମଧ୍ୟମ ପୁରୁଷର ତିନିଟା କର୍ତ୍ତା, ତୁ, ତୁମେ, ଦୁହେଁ, ତୁମେ ମାନେ, ଆଉ ବଣା ହେବାର କିଛି ନାହିଁ। ସେ ଆଉ କାହା ସାଙ୍ଗେ ଲାଗିବେନି, କେବଳ ଏ ମଝିରେ ଲାଗିବେ। ତେଣୁ ମଧ୍ୟମ ପୁରୁଷ କର୍ତ୍ତା ସାଙ୍ଗେ ମଧ୍ୟମ ପୁରୁଷର କ୍ରିୟାମାନେ ଲାଗିବେ। କ୍ଲିୟର? ସନ୍ଦେହ ଯେଉଁଠି ରହିଲା ଏଠି ସାଙ୍ଗେ ସାଙ୍ଗେ ପଚାରିବ। ଉତ୍ତମ ପୁରୁଷର କର୍ତ୍ତା ସାଙ୍ଗେ କେବଳ ଉତ୍ତମ ପୁରୁଷର କ୍ରିୟା ଲାଗିବେ। ତେଣୁ ଏଇଟା ହେଲା ଉତ୍ତମ ପୁରୁଷ ଲାଇନ୍। ତମେ ଭାବିବ ଯେ ଲଟ ଲକାର ଯାର ଲଙ୍ଗ ଲକାରର ବି ଅଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଶବ୍ଦ ରୂପ ବଦଳିବ। ତେଣୁ ସେଇ ସମାନ କଥା ରହିବ, କିଛି ବଦଳିବାର ନାହିଁ। ପ୍ରଥମ ଧାଡ଼ି ମନେ ରହିଲା? କେଉଁ କର୍ତ୍ତା ସାଙ୍ଗରେ କେଉଁ କ୍ରିୟା ଲାଗିବେ? ପ୍ରଥମ ପୁରୁଷ କର୍ତ୍ତା ସାଙ୍ଗେ ପ୍ରଥମ ପୁରୁଷର, ଏଠି ପ୍ରଥମ ପୁରୁଷର କ୍ରିୟା ମୁଁ ଲେଖିଛି, ଏଇଟା ପ୍ରଥମ, ଏଇତ କହିଲେ ପ୍ରଥମ, ଏଇତ କହିଲେ ମଧ୍ୟମ, ଏଇତ କହିଲେ ଉତ୍ତମ। ତେଣୁ ପ୍ରଥମ ପୁରୁଷର କର୍ତ୍ତା ସାଙ୍ଗେ ପ୍ରଥମ ପୁରୁଷର କ୍ରିୟା ଲାଗିବେ। ବୁଝି ହେଇଗଲା? ମଧ୍ୟମ ପୁରୁଷର କର୍ତ୍ତା ସାଙ୍ଗରେ ମଧ୍ୟମ ପୁରୁଷର କ୍ରିୟା ଲାଗିବ। କାହା ସାଙ୍ଗେ ଆଉ କେହି ଲାଗିଲା ମାନେ ବାକ୍ୟ ଭୁଲ ହେଇଯିବ। ଏବଂ ଉତ୍ତମ ପୁରୁଷର କ୍ରିୟା ସାଙ୍ଗରେ ଉତ୍ତମ ପୁରୁଷର କର୍ତ୍ତାମାନେ ଲାଗିବେ। ସେଠି ଉତ୍ତମ ପୁରୁଷର କ୍ରିୟା ଦେଇଛି ପଠାମି, ପଠାବହ, ପଠାମହ। ଏଠି ଦେଇଛି ଅହମ, ଆବାମ, ବୟମ। ଏଠି ତିନି, ସେଠି ବି ତିନି। ମଧ୍ୟମ ପୁରୁଷ ଏଠି ତିନି, ସେଠି ବି ତିନି। ଏଠି ପ୍ରଥମ ପୁରୁଷ ତିନି, ସେଠି ବି ତିନି। ପ୍ରଥମ ପୁରୁଷ କ'ଣ ତିନି ନା ୟାର ବଚନରେ ତିନିଟା। ଇଏ ହେଲା ଏକ ବଚନରେ ତିନିଟା, ଇଏ ହେଲେ ଦ୍ୱିବଚନରେ ତିନିଟା, ଇଏ ହେଲେ ବହୁ ବଚନରେ ତିନିଟା। ସେଠି ବି ସେଇଆ ହେଇଛି। ଦେଖ, ଏକ ବଚନରେ ଏମିତି ଲାଇନଟା ହେଇଗଲା, ଏକ ବଚନରେ ତିନିଟା, ଦ୍ୱିବଚନରେ ତିନିଟା, ବହୁ ବଚନରେ ବି ତିନିଟା। ତେଣୁ ମନେ ରଖ, ଯୋଡ଼ିଏ କଥା ଆଗ ତୁମେ ମନେ ରଖ ଆଜି ପାଇଁ ଯେ ପ୍ରଥମ ପୁରୁଷ କର୍ତ୍ତା ସାଙ୍ଗେ ପ୍ରଥମ ପୁରୁଷ କ୍ରିୟା ଲାଗିବେ, ଏକ କ୍ଲିୟର। ମଧ୍ୟମ ପୁରୁଷ କର୍ତ୍ତା ସାଙ୍ଗେ ମଧ୍ୟମ ପୁରୁଷ କ୍ରିୟା ଯୋଗ ହେଲେ ବାକ୍ୟ ହେବେ, ନହେଲେ ବାକ୍ୟ ଭୁଲ ହେଇଯିବ। ଏବଂ ଉତ୍ତମ ପୁରୁଷ କ୍ରିୟା ସାଙ୍ଗେ ଉତ୍ତମ ପୁରୁଷର କର୍ତ୍ତାମାନେ ଲାଗିଲେ ବାକ୍ୟ ଠିକ୍ ହେବ, ନହେଲେ ବାକ୍ୟ ପୁରା ଭୁଲ। କର୍ତ୍ତା କ୍ରିୟା ଯଦି ଭୁଲ ହେଇଗଲେ, ମୁଁ ଖାଉଛନ୍ତି ହବ କି? ମୁଁ ଖାଉଛି ହବ। ତେଣୁ କାହିଁକି ମୁଁ ଖାଉଛନ୍ତି ନା ମୁଁ ହେଉଛି ଏକ ବଚନ, ଖାଉଛନ୍ତି ହେଉଛି ବହୁ ବଚନ, ହେବନି। ଇଏ ଗଲା ପ୍ରଥମ କଥା ଯେ ପୁରୁଷ ସମାନ ପୁରୁଷ ସାଙ୍ଗେ ସମାନ ପୁରୁଷର କର୍ତ୍ତା କ୍ରିୟା ଯୋଡ଼ି ହେବେ, ଏକ। ଦ୍ୱିତୀୟ କଥା, ସମାନ ପୁରୁଷର ଯେଉଁ ବଚନ ଯିଏ, ଧର ପ୍ରଥମ ପୁରୁଷର ଏକ ବଚନ ହେଉଛି ସେ, ତେଣୁ ପ୍ରଥମ ପୁରୁଷର ଏକ ବଚନ ସାଙ୍ଗରେ ଇଏ ଲାଗିବ ପଠତି ସାଙ୍ଗରେ। ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବି ସେ ପଢ଼ୁଛି, ବର୍ତ୍ତମାନ ଯୋଡ଼ି ହେବ କ'ଣ ଯୋଡ଼? ସେ ପଢ଼ୁଛି କ'ଣ ହେବ ନା ସହ ପଠତି।
ଯଦି ଆମେ ଲେଖିଦେବା ସହ ପଠନ୍ତି, ଇଏ ପ୍ରଥମ ପୁରୁଷ ଅଛି, ଇଏ ବି ପ୍ରଥମ ପୁରୁଷ, ବାକ୍ୟ ଭୁଲ ହେଇଯିବ। ତେଣୁ ଯେଉଁଟା ଯାହା ସାଙ୍ଗେ ଲାଗିବ, ପ୍ରଥମ ପୁରୁଷ କର୍ତ୍ତା ସାଙ୍ଗେ ପ୍ରଥମ ପୁରୁଷ କ୍ରିୟା ଲାଗିବ, ପ୍ରଥମ ପୁରୁଷ ଏକବଚନ ସାଙ୍ଗେ ପ୍ରଥମ ପୁରୁଷ ଏକବଚନ ବି ଲାଗିବ। ସେମିତି ମଧ୍ୟମ ପୁରୁଷ କ୍ରିୟା ସାଙ୍ଗେ ମଧ୍ୟମ ପୁରୁଷ କର୍ତ୍ତା ଲାଗିବେ, ମଧ୍ୟମ ପୁରୁଷ ଏକବଚନ ସାଙ୍ଗରେ ମଧ୍ୟମ ପୁରୁଷ ଏକବଚନ ଲାଗିବ। ତେଣୁ ଆମର ଯେହେତୁ ବଚନ ତିନିଟା, ପରିମାଣ ଦୃଷ୍ଟିରୁ ଆମେ ଶବ୍ଦ ଗୁଡ଼ାକୁ ତିନି ପରିମାଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରିଛେ, ଏକବଚନ, ଦ୍ୱିବଚନ, ବହୁବଚନ। ଏଇଟା ହେଲା ବଚନ। ଆଉ କର୍ତ୍ତା ତ ପୁରୁଷକୁ ଆମେ କର୍ତ୍ତା ଶ୍ରେଣୀ କରିଛେ ତିନିଟା ଶ୍ରେଣୀ। ତାହେଲେ ତମେ ବର୍ତ୍ତମାନ କୁହ, କେଉଁ ଶ୍ରେଣୀରେ ବେଶୀ କର୍ତ୍ତା? ହଁ, ପ୍ରଥମ ଶ୍ରେଣୀରେ ବେଶୀ କର୍ତ୍ତା। ଆଉ ଦ୍ୱିତୀୟ ଶ୍ରେଣୀରେ ତ ମୁଁ, ଏ ତୁ, ଆଉ ପ୍ରଥମ ଉତ୍ତମ ଶ୍ରେଣୀରେ ମୁଁ। ମୁଁଟା ତିନିଟା ରୂପ, ମୁଁ, ଆମେ ଦୁହେଁ, ଆମେ ମାନେ। ଏଇଟା ଆଉ ମନେ ରଖିବା ଦରକାର ନାହିଁ। ତୁମେ ଅସ୍ମତ ଶବ୍ଦ ଯେତେବେଳକୁ ଘୋଷିକି ଆସିବ, ଦେଖିବା ପ୍ରଥମ ଧାଡ଼ିରେ ଲେଖା ହେଇଥିବ ଅହଂ ଆବାମ ବୟମ, ଜାଣିଦେବ, କିଛି ଅସୁବିଧା ନାହିଁ। ତେଣୁ ମନେ ରଖ, କର୍ତ୍ତା କ୍ରିୟା ଯଦି ନାହିଁ ଠିକ୍, ତାହେଲେ ବାକ୍ୟରେ ତୁମେ ଯେତେ ଠିକ୍ ଲେଖିଲେ ସବୁ ଗୋଳମାଳ। ତୁମେ ବିଭକ୍ତି ଠିକ୍ ଲେଖିଥା, କିନ୍ତୁ କର୍ତ୍ତା ଜାଗାରେ କ୍ରିୟା ଅଲଗା ହେଇଥିବ, କ୍ରିୟା ଗୋଟେ ହେଇଥିବ, କର୍ତ୍ତା ଆଉ ଗୋଟେ ପ୍ରକାର ହେଇଥିବ। ତେଣୁ ବାକ୍ୟ ଗଠନ କଲା ପୂର୍ବରୁ, ବାକ୍ୟ ଅନୁବାଦ କଲା ପୂର୍ବରୁ ଆମକୁ ମନେ ରଖିବାକୁ ପଡ଼ିବ ଯେ କେଉଁ କ୍ରିୟା ସାଙ୍ଗରେ କେଉଁ କର୍ତ୍ତା ଲାଗିବ। ଏଇଠି ଧର ଦେଇଛି ସେ ପଢ଼ୁଛି, ସହ ପଠତି ହେଲା। ଧର ସେ ଯାଉଛି ଲେଖା ହେବ, ଏଠି ଆଉ କ'ଣ ତୁମେ ଲେଖିବ? ସାର୍ ତ ଲେଖିଛ ସହ ସେ ଯାଉଛି, ସହ ପଠତି। ଏଠି ଗମ ଧାତୁ ଆସିଯିବ, ଗଚ୍ଛତି ହେଇଯିବ, ସମାନ କଥା। ତେଣୁ ତୁମକୁ କିଛି ଧାତୁ ରୂପ, ଶବ୍ଦ ରୂପ ଦେଇଛି। ଏବେ ତୁମେ ଏଇତକ ମନେ ରଖ, ଏଇତକ ମନେ ରଖିକି ଆସିବ ଏବଂ ଆସନ୍ତା ପିରିୟଡ଼କୁ ଅସ୍ମଦ ଶବ୍ଦର ନହେଲେ ଧାଡ଼ିଏ ଧାଡ଼ିଏ ପଢ଼ିକି ଆସିଥିବ। ଅହಂ ଆବାମ ବୟମ, ତ୍ୱಂ ଯୁବାମ ଯୁୟମ, ତତ୍ ଶବ୍ଦର ସହ ତୌତେ, ଧାଡ଼ିଏ ନୁହେଁ, ତୁମେ ତିନିଟାକ ଶବ୍ଦ ରୂପକୁ ପ୍ରାଞ୍ଜଳ ଭାବରେ ପଢ଼ିକି ଆସ। ଏହାଦ୍ୱାରା ତୁମର ଜ୍ଞାନ ବୃଦ୍ଧି ହେବ ଏବଂ ତୁମକୁ ଅନୁବାଦ କରିବାରେ ସହାୟତା ହେବ। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।